Welcome. ସେମାନେ ବି ରାସ୍ତାରେ
ଆମେ ଆଜି ପିଙ୍କି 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 କାଢ଼ିବାରେ ସେ ଦୋକାନ ଖୋଲିଛନ୍ତି, ଦୋକାନ। ହାଇ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭ୍ୟୁ ଯାଉଛି, ବଟ୍ ସବସ୍କ୍ରାଇବର ବଢ଼ୁନାହାନ୍ତି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବ୍ଲଗ୍ ଭଲ ଲାଗିବ, ତାହେଲେ କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତ ଯେମିତିକି ମୁଁ ଲାଷ୍ଟ ବ୍ଲଗ୍ରେ କହିଥିଲି ଆପଣମାନଙ୍କୁ କି ଆମ ଘରକୁ ଗେଷ୍ଟ ଆସିବାର ଅଛନ୍ତି। ତ ଆଜି ହେଉଛି ସାଟର୍ଡେ ଆଉ ଆମ ଘରକୁ ଗେଷ୍ଟ ଆସିଛନ୍ତି। ମାନେ ହେଉଛନ୍ତି ଓଡ଼ିଶାରୁ। ସେମାନେ ଆକ୍ଚୁଆଲି ସେ ଭାଇ ଯିଏ ଆସିଛନ୍ତି, ସିଏ ହେଉଛନ୍ତି ଫାର୍ଷ୍ଟ ଟାଇମ୍ ମାଲେସିଆ ଆସିଛନ୍ତି ଆଉ ତାଙ୍କ ନାଁ ବି ଦେବାଶିଷ ନାୟକ। ସେମ୍ ଟୁ ସେମ୍ ନେମ୍ ବି ଆଉ ଟାଇଟଲ୍ ବି। ତ ସେମାନେ ଆସିବେ ଆଜି ଆମ ଘରକୁ। ଚାଲନ୍ତୁ ତ ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆଉ ସେମିତି ବେଶୀ କିଛି ଆଜି କାମ ନାହିଁ। ମୁଁ ଅଲରେଡ଼ି ସକାଳେ ଘର ଝାଡ଼ୁ ପୋଛା କରିସାରିଲିଣି ଆଉ କେବଳ ବେଡ଼୍ରେ ବେଡ଼ସିଟ୍ ଫେଡ଼ସିଟ୍ ପକାଇବାର ବାକି ଅଛି। ଆଉ ଲଞ୍ଚରେ ବି ଆଜି ମୁଁ କେବଳ ବନେଇବି। ଆକ୍ଚୁଆଲି ଏଠିକାର କ'ଣ ପ୍ରୋବ୍ଲେମ୍ ହେଉଛି ନା, ଯେତେ ଥର ମୁଁ ଚିକେନ୍ ବନଉଛି, ଚିକେନ୍ର ଟେଷ୍ଟଟା ଯେମିତି ମାନେ ଆମର ଇଣ୍ଡିଆରେ ଯାହା ବି ଯେମିତି କରିକି ରାନ୍ଧିଦିଅ, ଚିକେନ୍ର ଟେଷ୍ଟ ବହୁତ ବଢ଼ିଆ ଲାଗେ। ବାକି ଏଠିକାର ଚିକେନ୍ର ଟେଷ୍ଟ ଏତେ ଖାସ୍ ଲାଗେନି ଯଦି ତୁମେ ଝୋଳ ବନଉଛ। ଆଉ ସେଥିପାଇଁ ମୁଁ ଭାବିଲି ଆଜି ଚିକେନ୍କୁ କଷା ଟାଇପ୍ର ବନେଇବି, ତା ସହିତ ଭାତ ଆଉ ଡାଲି ବନେଇଦେବି ଆଉ ସାଲାଡ଼, ବାସ୍ ଏତିକି ବନେଇବା। ତ ଚାଲନ୍ତୁ, ଅଲରେଡ଼ି ଆଜି ଟିକେ ଲେଟ୍ ହେଇଯାଇଛି, ମାନେ କାଲି ରାତିରେ ଆମେ ଦୁଇ ଜଣ ଶୋଉ ଶୋଉ ଟିକେ ଲେଟ୍ ହେଇଗଲା, ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଗଲା। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଯେହେତୁ ସେମାନେ ଲଞ୍ଚ ଟାଇମ୍ରେ ଆସିକି ପହଞ୍ଚିବେ, ସେଥିପାଇଁ ମୁଁ ବ୍ରେକଫାଷ୍ଟ ସେମିତି କିଛି ସ୍ପେଶାଲ୍ ବନଉନି, ଉତ୍ତପମ ବନେଇ ଦେଉଛି। ତ ଏବେ ଆମେ ଆସିଯାଇଛନ୍ତି ଦୁଇ ଜଣ ଗେଷ୍ଟ ରୁମ୍କୁ ଆଉ ଏଠି ବେଡ଼୍ରେ ବେଡ଼ସିଟ୍ ମୁଁ ସଫାସଫି କରିଦେଇଥିଲି, ତ ଏବେ ଟିକେ ସଜାସଜି କରିଦେବା। ଓକେ।
ଚାଲ, ବେଟୁ, ଚାଲ ଚାଲ।
ତ ମୁଁ ଆସିଯାଇଛି ଏବେ ରୋଷେଇ ଘରକୁ ଆଉ ଆଜି ଆମର ଚିକେନ୍ ହେଉଛି। ତ ମୁଁ ଭାତ ଅଲରେଡ଼ି ହେଇଯାଇଛି ମୋର, ଖାଲି ଚିକେନ୍କୁ ଏବେ କଷିବି। ଆଉ ମୁଁ ଚିକେନ୍ ଝୋଳ ବନେଇବିନି, କଷା ହିଁ ବନେଇବି ଆଜି। ଆଉ ଚିକେନ୍ କଷା ଏଇଥିପାଇଁ ବନଉଛି ନା, ତରକାରୀ କଲାବେଳକୁ ଟିକେ ମାନେ ଏତେ ଖାସ୍ ଲାଗୁନି, ଯେତେ ବି ତୁମେ ଭଲକି ରାନ୍ଧ। ସେଥିପାଇଁ ମୁଁ କଷା କରିବି, ତା ସହିତ ଡାଲି ବି କରିବି ଆଉ ସାଲାଡ଼ ହେବ। ତ ଏଇସବୁ ଜିନିଷ ହେବ, ତ ବେଶୀ ଟାଇମ୍ ଲାଗିବନି ଆଉ।
ହେଲା, ମାତ୍ର ସେ ତରକାରୀ କଲେ ନା, ଚିକେନ ତରକାରୀ, ଚିକେନ ଟେଷ୍ଟ ଆସେନି, ଇଣ୍ଡିଆର ଟେଷ୍ଟ ଗୋଟେ ଆସେନି। ବୋଧେ ପ୍ରୋସେସ୍ ଚିକେନ କି କ'ଣ ଆସେ ହିଁ ନାହିଁ। ତ ସେଥିପାଇଁ ଆମେ ଚିକେନ କଷା, ନହେଲେ ଚିକେନ ମସଲା କିଛି, ନହେଲେ ହେଲା ଚିଲି ଚିକେନ, ଏସବୁ ବନାଉ, କାରଣ ଚିକେନ ତରକାରୀରେ ଟେଷ୍ଟ ଆସିବନି ବିଲକୁଲ।
ଆଟଲିଷ୍ଟ ଆଙ୍କର ଏଠି ମିଳୁଛି, କଣ କହିଲ, କାଟିକି ସେମାନେ ଆଣୁଛନ୍ତି ଚିକେନ।
ଆମର ଏଇଟା ନାହିଁ।
ସେଇଠି ଖାଲି ଫ୍ରୋଜେନ ଗୁଡା ହିଁ ଆମେ ଗୁଡା ଦେଖିଛୁ।
ତମେ ଲୋଟସ୍କୁ ଯିବ,
ଲୋଟସ୍ ନାହିଁ ନା।
କଟା ହେଇକି ରଖା ହେଇଥିବ, ଏଅନ୍ ଥିବ।
ଆମର କିଏ ମୋର ମଜା।
ତ ଖିଆ ପିଆ ଆମର ସରିଗଲା ଆଉ ସମସ୍ତେ ଟିକେ ଟିକେ ଏବେ ରେଷ୍ଟ ନେବା। ମାନେ ମୁଁ ଯିବି ଏବେ ଟିକେ ହେୟାର ୱାଶ୍ କରିବି, କାହିଁକିନା ଆମେ ଏଇଠି ଯିବା ମନ୍ଦିର ଆଉ ମନ୍ଦିରରେ ଯାଇକି ଟିକେ ପୂଜା ଫୂଜା କରିବାର ଅଛି ଟିକେ। ତ ସେଥିପାଇଁ ଯେହେତୁ ନନଭେଜ୍ ଖିଆ ହେଇଛି, ତ ମୁଁ ଯିବି ଏବେ ଟିକେ ହେୟାର ୱାଶ୍ କରିବି, ଗାଧୁଆ ପାଧୁଆ କରିବା, କରିକି ଆମେ ରେଡ଼ି ହେବା ଯିବା ପାଇଁ। ରେଡ଼ି ହେବା ଯିବା ପାଇଁ। ଆଉ ଯେଉଁଠିକି ଯାଉଛନ୍ତି, ମୁଁ ସେଇ ଜାଗାରେ ଅଲରେଡ଼ି ଆଗରୁ ଭିଡ଼ିଓ ଥରେ ବନେଇଥିଲି, ବଟ୍ ବହୁତ ପୁରୁଣା ହେଇଗଲାଣି ସେଇଟା। ତ ଆଉ ଥରେ ମୁଁ ଆପଣମାନଙ୍କୁ ଦେଖିବି ସେ ଜାଗାଟା, ବହୁତ ସୁନ୍ଦର ଜାଗାଟା, ମାଲେସିଆର ସବୁଠୁ ବଡ଼ ହିନ୍ଦୁ ଟେମ୍ପଲ୍। ତ ଚାଲନ୍ତୁ ଯିବା। ତ ଆମେ ସମସ୍ତେ ଏବେ ରେଡ଼ି ହେଇକି ବାହାରି ଆସିଛନ୍ତି ମନ୍ଦିର ଯିବା ପାଇଁ। ଚାହୁଁ ଏପଟେ ବ୍ଲଗ୍ରେ ଏବେ ଆସିଲେ ସିଏ।
ଲାଷ୍ଟ ଟାଇମ୍ ତ ମୁଁ ଭାଇଙ୍କ ସହିତ ବ୍ଲଗ୍ ମାନେ ବନେଇବି ବୋଲି, ମାନେ ମୁଁ ଅଲଗା ଲୋକଙ୍କ ସହିତ ଟିକେ ବନେଇବାକୁ କମ୍ଫର୍ଟେବଲ୍ ଫିଲ୍ କରେନି, କାହିଁକିନା ସିଏ କମ୍ଫର୍ଟେବଲ୍ ହେଉଥିବେ କି ନ ହେଉଥିବେ, କ'ଣ କରୁଥିବେ, ସେଥିପାଇଁ ମୁଁ ବନେଇ ପାରେନି।
ମୁଁ ସବୁବେଳେ କମ୍ଫର୍ଟେବଲ।
ତ ଆମେ ଆସିକି ପହଞ୍ଚି ଯାଇଛନ୍ତି ବାଟୁ କେଭ୍ସରେ। ମାନେ ଏଇ ଏରିଆଟା ଅଲରେଡ଼ି ମୁଁ ଗୋଟେ ଥର ଦେଖେଇଥିବି ବୋଧେ। ଆମେ ଏଇଠି ତିନି ଥର, ଏଇଟାକୁ ହେବ ତିନି ଥର।
କାହାର?
ମୋର ତିନି ଥର ହେବ। ତ ଅଲରେଡ଼ି ଆସିଥିଲେ ଲାଷ୍ଟ ଟାଇମ୍, କିନ୍ତୁ ମୁଁ ବନେଇ ନଥିଲି, କାହିଁକିନା ମୁଁ ଅଲରେଡ଼ି ଦେଖେଇଥିଲି, ତ ସେଇଟା ବହୁତ ପୁରୁଣା ହେଇଯାଇଥିଲା। ତ ଏବେ ମୁଁ ଆଉ ଥରେ ଆସିଲି, ମାନେ ସେଇଟା ବହୁତ ପୁରୁଣା ଭିଡ଼ିଓଟା ହେଇଗଲାଣି। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର, ମେ ବି ସେମାନେ ଦେଖିନଥିବେ, ତ ସେଥିପାଇଁ ମୁଁ ଆଉ ଥରେ ଏକ୍ସପ୍ଲୋର୍ କରିବି ଆଜି, ତ ଆପଣମାନଙ୍କୁ ସେୟାର କରିବି।
ଆଉ ଏଇଟା ମୋର ନୂଆ ବ୍ୟାଗ୍।
ହଁ, ଏଇଟା।
ମୋ ନୂଆ ବ୍ୟାଗ୍ ମୋତେ ଧରେଇଛି।
ଆଉ ଚାଲନ୍ତୁ ଯିବା। ଭାଇ ଆମର ଆରିସା ପିଠା ଖାଇବା ଲାଗିଛନ୍ତି, ତାଙ୍କୁ ଆରିସା ପିଠା ମିଳିଯାଇଛି ଆହୁରି।
ମାଇକ୍ଟା କ'ଣ କଲୁ?
ଏଇଠି ପଡ଼ିଛି।
ବଢ଼ିଆ।
ଶୁଣା ହଉଥିବ।
ଶୁଣାଯିବନି।
ମୁଁ ଅଲରେଡ଼ି ଖାଇସାରିଛି।
ଖାଇସାରିଛୁ ତ? ଆଚ୍ଛା, ଏବେ ତ ଖାଇସାରିଛୁ, ଏନର୍ଜି ହେଇଗଲାଣି, ଏବେ ଚାଲ ଯିବା।
ଆସ।
ଏ କଣ ଆରିସା ପିଠା କଣ ବରା ଭଳିଆ ହେଇଛି?
ହଁ, କଣା ଅଛି।
ମଝିରେ କଣା ଅଛି।
ଲାଉଡ ଦେଖ, ବସୁନ୍ଧରା ତ କଥା ନାଚିବ।
ନହେଲେ ସେଇଟା ବନ୍ଦ କରିଦେ, ସେଇଟା ନହେଲେ ବନ୍ଦ କରିଦେ।
ଫଟୋ ଯୋଉ ନେଇ ନଉଛି, କିଛି ତ ଆସୁନି ତାର।
ଯାହାହେଲେ ଗୋଟେ କରିଦଉଛି ସେ ଗୋଟେ କ'ଣ।
ସେପଟେ ଯାଅ ନା। ତମେ ଦିଅ, ମୁଁ ବନଉଛି। ଭାଇ, ସିଢ଼ି ଚଢ଼ିକି ଥକିଗଲେ ନା? କହିଲେ ଜମା ଛିଡ଼ା ହୁଅ ନା, ଜଲ୍ଦି ଜଲ୍ଦି ଚାଲ, ନହେଲେ।
ଉପରେ ବସିବେ ନା ସେମାନେ।
ସେଇଠି ପହଞ୍ଚିଲା ପରେ ଆହୁରି ଅଛି ଭିତରକୁ?
ହଁ, ଭିତରେ ବି ଅଛି।
ଅଳ୍ପ ଅଛି।
ଅଳ୍ପ ଅଳ୍ପ, ବହୁତ ଅଳ୍ପ। ଆରେ ନା ନା, ଫାଷ୍ଟ ଫାଷ୍ଟ ନୁହଁ, ଆସ୍ତେ ଆସ୍ତେ ରହି ରହିକା ଯିବା ନା। ପହଞ୍ଚିଲା ବେଳକୁ ପୁରା ନିଶ୍ୱାସ ପୁରା ଫୁଲିଯିବ, ପୁରା ବହୁତ ପେନ୍ ହୁଏ। ତ ରହି ରହି ହିଁ ଯିବାଟା ବେଟର୍। ଗୋଡ଼ ଗୁଡ଼ା କେମିତି ଖାଲି ଗୋଟେ ହେଇଯାଉଛି। ହଁ, ରୁହ ରୁହ, ଆମେ ଏଠି ଅଛେ। ଏଇଠି ଗୋଟେ କୋଉଠୁ ପାଣି ପଡୁଛି। ସିଏ ପୁରା ଉପରକୁ ଚଢ଼ି ଯାଇଛନ୍ତି, ସେଠି ଛିଡ଼ା ହେଇଛନ୍ତି। ମଝିରେ ଶାଶୁ ତାଙ୍କ ଛିଡ଼ା ହେଇଛନ୍ତି। ଏଠି ଭାଇ ପୁରା ଥକିକି ପୁରା ବସି ପଡ଼ିଛନ୍ତି, ପାଣି ଫାଣି ପିଇଲେଣି। ଆଉ ମୁଁ ବି ପୁରା ଥକିଗଲିଣି। ମାନେ ଆକ୍ଚୁଆଲି ଏଟାର ଯେଉଁ ଷ୍ଟେୟାର ଗୁଡ଼ାକର ସାଇଜ୍ ନା ବହୁତ ଛୋଟ ଛୋଟ, ସେଥିପାଇଁ ଚଢ଼ିବାକୁ ବହୁତ କଷ୍ଟ ହେଉଛି। ଗୋଟିଏ ପାଦ ରଖିବ ଗୋଟେ ଷ୍ଟେୟାରରେ ବାସ୍। ଆମେ ଆଜି ପିଙ୍କି ପିଙ୍କି ପିଙ୍କି।
ଷ୍ଟେପ୍ସ ବି ପିଙ୍କ ହେଇଛି।
ସିଡ଼ିରେ ଯୋଉ ଉଠେଇକି ନେଇଥିବ, କୋଉ ମୁଭି ସେଠି ଥିଲା?
ସିଡ଼ିରେ।
ଦୀପିକା ପାଦୁକୋନକୁ ଶାହରୁଖ ଖାନ ଉଠେଇଥିବ।
ଉଠେଇକି ନେଇଥିବ ନା, ସେଟା ହଉଛି ଚେନ୍ନାଇ, ହଁ, ଚେନ୍ନାଇ ଏକ୍ସପ୍ରେସ୍।
ମାନେ ଏଇଟା ମୁଁ ଉଠେଇକି
ଏଠି ଉଠେଇବା ଭାରି କଷ୍ଟ, କାହିଁକିନା ବହୁତ ଛୋଟ ଛୋଟ ଏଗୁଡ଼ା ନା, ଉଠେଇକି ଧରିକି ଜଣକୁ ଯିବ ବହୁତ କଷ୍ଟ। ହଁ, ବସନ୍ତୁ, ଆରାମସେ ଏଠି ବସନ୍ତୁ, ତାପରେ ଯିବା।
ଝାଳ ହେଇଯିବ, ଏଇଥିପାଇଁ ମୁଁ କୁଆଡ଼େ ଆସେନି। ଆଉ ଏମିତି ଝାଳ ବାହାରିବ ମାନେ ସତେ କି ମୁଁ ଚାରି ପାଞ୍ଚଟା ଗାତ କରିକି ଆଇଛି, କାମ କରିକି ଆଇଛି, ସେମିତି ଲାଗେ। ସେଇଥିପାଇଁ ମୁଁ କୁଆଡ଼େ ଯାଏନି।
ସେଥିପାଇଁ ମୁଁ କୁଆଡ଼େ ଯାଏନି।
ସେଥିପାଇଁ ମୁଁ ଗରମ ଜାଗାକୁ ଯାଏନି।
ସେଥିପାଇଁ ମୁଁ ଗରମ ଜାଗାକୁ ଯାଏନି।
ରିପିଟ୍ କଣ କରୁଛ?
ରିପିଟ୍ କ'ଣ କରୁଛୁ ମୋ କଥା?
ମୁଁ କଥା।
ତମେ କଥା।
କ'ଣ ଅଛି ନା, ତ ଏବେ ଆମେ ଯାଉଛନ୍ତି ପୂଜା କରିବା। ସିଢ଼ି ଚଢ଼ିକି ପୁରା ଗୋଡ଼ ବଥା ହେଇଗଲା। ବୁଝିବ ଏଠି ଠାକୁରଙ୍କୁ। ଆକ୍ଚୁଆଲି ଭାଇ ଯେଉଁ ଏନଗେଜମେଣ୍ଟରେ ମୁଦିଟା ପିନ୍ଧିଥିଲେ ଶାଶ୍ୱତୀଙ୍କୁ, ସେ ମୁଦିରେ ଗୋଟେ କ'ଣ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଭାଇ ଗୋଟେ ନୂଆ ମୁଦି କିଣିକି ଠାକୁରଙ୍କ ପାଖରେ ଲଗେଇକି ଆଉ ଥରେ ପିନ୍ଧେଇଲେ ଶାଶ୍ୱତୀଙ୍କୁ। ମେନ୍ ମନ୍ଦିରର ସାଇଡ଼୍ରେ ଆଉ ଗୋଟେ ମନ୍ଦିର ଅଛି, ଏଇଟା ହେଉଛି ଦୁର୍ଗାଙ୍କ ମନ୍ଦିର। ତ ଦୁର୍ଗାଙ୍କ ମନ୍ଦିରରେ ଏଇଟା ଗୋଟେ ବନା ହେଇଛି, ଏତେ ସୁନ୍ଦର ଲାଗୁଛି, ବଟ୍ କଳା ରଙ୍ଗ କ'ଣ ପାଇଁ ଦିଆହେଇଛି ମୁଁ ଜାଣିନି। କିନ୍ତୁ ତାଙ୍କର ଆଖି ଦେଖିପାରୁଥିବେ ଆପଣ, ଦେଖିଲେ ଡର ଲାଗିବ, ଏମିତି ମାନେ କରାହେଇଛି, ପେଣ୍ଟ କରାହେଇଛି କି ତାକୁ ଲଗା ହେଇଛି ଏମିତି ମୁଁ ଜାଣିପାରୁନି ଏକ୍ଜାକ୍ଟଲି। ତ ତାଙ୍କର ନଥ ବି ଦେଖିପାରୁଥିବେ, ପୁରା ଭୟାନକ ଦେଖାଯାଉଛି।
ହେଲାନି କିଛି।
ଥଣ୍ଡା।
ନାଇଁ, ଥଣ୍ଡା ନାଇଁ, ଗରମ ଅଛି।
ଛତୁ ପୋଡ଼ା କଥା କହିବନି।
ତ ବୁଲାବୁଲି ସାରିକି ଆମେ ପଳେଇ ଆସିଥିଲୁ ଟିକେ ଖାଇବା ପାଇଁ କିଛି ହାଲକା ଫୁଲକା। ତ ଆମେ ମଗେଇଥିଲୁ ପୁରୀ ଆଉ ଭାଇ ମଗେଇଥିଲେ ଦୋସା। ଦୋସା ପୁରା ଖଟା ଲାଗୁଥିଲା ଆଉ ପୁରୀଟା ଠିକ୍ଠାକ୍ ଥିଲା ଟେଷ୍ଟ। ପୁରୀ ସହିତ ଦେଇଦେଇଛି ସାମ୍ବର, ତା ସହିତ ଦେଇଦେଇଛି ଯେଉଁ ଚଟଣି, ଦୋସାର ଚଟଣି। ବହୁତ ଖରାପ ଲାଗୁଥିଲା ତାର ଟେଷ୍ଟ। ଯାହା ବି ହଉ ମଗେଇଛନ୍ତି ମାନେ ଖାଲି ପୁରୀକୁ ଆମେ ଖାଇଦେଲୁ ସମସ୍ତେ ମିଶିକି ବାଣ୍ଟି ବୁଣ୍ଟିକି। ତାପରେ ଆସିଗଲୁ ଘରକୁ। ତ ଘରକୁ ଆସିବା ଟାଇମ୍ରେ ଆମେ ପିଜ୍ଜା ଧରିକି ପଳେଇ ଆସିଥିଲୁ, କାହିଁକିନା ଆସିକି ଘରେ ରୋଷେଇ କରିବା ପାଇଁ ଆଉ ପେସେନ୍ସ ନାହିଁ। ତ ସେଥିପାଇଁ ଆମେ ସମସ୍ତଙ୍କର ଗୋଟେ ଗୋଟେ ନେଇକି ପଳେଇ ଆସିଛୁ ପିଜ୍ଜା। ଆଉ ବେଶୀ କିଛି ବି ଆଣିନୁ, କାହିଁକିନା ପେଟରେ ବି ସେମିତି କିଛି ଜାଗା ନାହିଁ, ଖାଇକି ଆସିଥିଲୁ। ଶାଶ୍ୱତୀ ଆମର ବ୍ୟସ୍ତ ଅଛନ୍ତି ପିଜ୍ଜା କାଢ଼ିବାରେ, ଦୋକାନ ଖୋଲୁଛନ୍ତି, ଦୋକାନ ଖୋଲୁଛନ୍ତି।
ଭାଇ, ଶାଶୁ ଏମିତି ରଖିବ, ସବୁ ତ ପବନ ମାରି ଥଣ୍ଡା ହେଇଯିବ।
ସବୁ ଇଏଟା ତ ସେମ୍ ଫ୍ଲେଭର ଆଣିଛ ନା କ'ଣ? ନା ଅଲଗା ଅଛି?
ଗୋଟେ ଭେଜ୍ ଅଛି।
କୋଉଟା?
ଗୋଟେ ଭେଜି ଲଭର, ସେଇଟା ବୋଧେ ଭେଜି କି କୋଉଟା?
ଏଇଟା I think mushroom ଏଇଟା।
ଏଇ ଦିଟା ହେଉଛି ସସେଜ, ଚିକେନ ସସେଜ, ସେଇଟା ଚିକେନ ପେପରୋନି ଆଉ ସେଇଟା ମସରୁମ।
Chilli flakes.
Chilli flakes ଦେଇନି। ହଁ, ଏଇ ବା ଦେଇଯିବା।
ପଲିଥିନ୍ କେତେ?
ଏଇ ବା କମ୍ ଦେଇଛି ବୋଧେ।
ସସ୍ ଦେଇଛି, ଗୋଟେ ହିଁ ଦେଇଛି ସେ।
ଚିଲି ଫ୍ଲେକ୍ସ ଗୋଟେ ହିଁ ଅଛି।
କରନି।
ତାଙ୍କ ସସ୍ ଖାଇବ ତମେ ସିରିୟସଲି?
ନାଇଁ, ମୁଁ ଚିଲି ଫ୍ଲେକ୍ସ ଖୋଜୁଥିଲି।
ଚିଲି ଫ୍ଲେକ୍ସ ଗୋଟେ ହିଁ ଅଛି। ଆମର ଚିଲି ଫ୍ଲେକ୍ସଟା ବି ଅଛି ବୋଧେ, କମ୍ ଅଛି। ଏଇ ଲେଫ୍ଟ ସାଇଡ୍ ଡୋରରେ ଅଛି, ଦେଖିବ ଉପରେ।
ମୁଁ ଜାଣିନି, ଘରକୁ ଗଲେ ଆଗରୁ।
ନ ଦେଇକି ଖାଇବା ଚାଲିଛି ଏଠି ସବୁ।
ଶୋଇଲା ପରେ ଭାଗ ନାହିଁ।
ହଁ, ଧୀରେ ଖାଅ ତମେ।
ଲାଗୁଛି।
ତ ଧୀରେ ଖାଅ, ଧୀରେ ଖାଅ, ଧୀରେ ଖାଅ ତମେ ଦି ଜଣ।
ମତେ ଜଲ୍ଦି ଜଲ୍ଦି ଖାଇବା ପଡ଼ିବ, ଏମିତି ଦରକାର ନା, ଦେହ ହେଇଯାଇଥିବ ଆଜି।
ହଁ, ଇଏ ପିଲାଟା ଆଜି ବେହୋସ ହେଇଯାଇଥିଲା।
ଡରିଗଲୁ ମା, ଡର ଲାଗିଲାନି?
ହୁଁ, ତମେ ଜାଣ ମୋ ହାତରେ ଖାଇଥିଲା, ମୁଁ କହିଲି ମୁଁ ଜୋରରେ ଉଠି
ଲାଷ୍ଟ ସେମିତି ହେଲେ ମୁଁ ଏଠୁ ପାଟିରେ
ନା, ମତେ କଣ ଫିଲ୍ ହେଲା, ଫାର୍ଷ୍ଟ ଝାଳ ହେଲା, ତାପରେ ମତେ ଅନ୍ଧାର ଦେଖାଗଲା, ତାପରେ ଲାଗିଲା ମୁଁ ନିଶ୍ୱାସ ନେଇପାରିବିନି। ନା ବସିଲି, ତାପରେ ମୁଁ ବସିଲି ଆଉ ମୁଁ ଗଳି ପଡ଼ିବି।
ପଡ଼ିଛି ଏଇଟା।
କରୁଥିଲୁ, ପୁଣି କାହିଁ ଖାଉଛୁ?
କିଏ ଡାଏଟ୍ କରୁଥିଲା?
ଡାଏଟ୍ କରୁଥିଲ।
ମୁଁ କେବେ କହିଲି ଡାଏଟ୍ କରୁଛି ବୋଲି?
ଏସବୁ ଖାଲି ମଇଦା ଗୁଡ଼ା।
ଏଇଟା ତମେ କରୁଥିଲ, ମୁଁ କରିନି।
ହାର୍ଡ ହେଇଗଲା ନା?
ଫୋନକୁ ଦେ, ଆସି ଖାଅ।
ଆମେ ଆସିଲା ବେଳୁ ଆକ୍ଚୁଆଲି ପିଜ୍ଜା ନେଇକି ପଳେଇ ଆସିଥିଲୁ, କାହିଁକିନା ମୁଁ ଜାଣିଥିଲି ଆସି ପହଞ୍ଚିକି, ମାନେ ଆମେ ଆସୁ ଆସୁ ଅଲରେଡ଼ି 8:30 ପାଖାପାଖି ହେଇଯାଇଥିଲା। ତ ଆସିକି ପୁଣି ରୁଟି କରିବା, ତରକାରୀ ଫରକାରୀ କରିବା, ଟିକେ ସମସ୍ତଙ୍କ ପାଇଁ ବନେଇବା ଟିକେ ଇଜି ହେବନି। ତ ସେଥିପାଇଁ ମୁଁ ୟାଙ୍କୁ କହିଲି କି ଚାଲ ବାହାରୁ କିଛି ଗୋଟେ ନେଇଯିବା, ଖାଇବା। ଆଉ ଏମିତିରେ ବି ଆମେ ସେଇଠି କିଛି ଖାଇକି ପଳେଇ ଆସିଥିଲୁ। ଏମିତିରେ ବି ପେଟ ଏତେ ଜାଗା ନଥିଲା, ବାସ୍ ଖାଇବାର ଥିଲା କିଛି। ତ ସେଥିପାଇଁ ଆମେ ପିଜ୍ଜା ନେଇକି ପଳେଇ ଆସିଥିଲୁ ଚାରି ଜଣଙ୍କ ଚାରିଟା। ତ ବସିଲୁ, ଖିଆପିଆ କଲୁ, ମୁଭି ଫୁଭି ଦେଖିଲୁ, ବହୁତ ସାରା ମଜାମସ୍ତି ବି କଲୁ। ତ ଏମିତି ଆଜି ଦିନଟା ପୁରା କଟିଗଲା ବହୁତ ବଢ଼ିଆ। ମାନେ ଆକ୍ଚୁଆଲି ଘରକୁ କିଏ ଆସିଲେ ନା ମୋତେ ତ ବହୁତ ଖୁସି ଲାଗେ। ମାନେ କିଏ ଗୋଟେ ଆସିବେ, ସିଏ ଆସି ଗେଷ୍ଟ ଆସିଲେ ଏଇଟା ବି ଗୋଟେ ବହୁତ ବଢ଼ିଆ ହୁଏ କି ଘର ଦ୍ୱାର ପୁରା ସଫାସୁଫି ହେଇଯାଏ ଆଉ ବଢ଼ିଆ ବଢ଼ିଆ ଖାଇବା ବି ବନେଇବାକୁ ପଡ଼େ, ବନେଇବାକୁ ଇଚ୍ଛା ହୁଏ କିଏ ଆସିଲେ। ତ ଏଇସବୁ ହୁଏ ଆଉ କିଏ ଜଣେ ଥାଆନ୍ତି ସାଙ୍ଗରେ ମଜାମସ୍ତି କରିବା ପାଇଁ। ଏମିତି ତ ଆମେ ଦୁଇ ଜଣ ସବୁଦିନ ରହୁଛନ୍ତି ଏକୁଟିଆ ଏକୁଟିଆ, ତ ବହୁତ ଭଲ ଲାଗେ ମୋତେ। ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଆଉ କମେଣ୍ଟ ନିଶ୍ଚିତ ଭାବରେ କରିବେ ସମସ୍ତେ। ବହୁତ ସାରା ସମସ୍ତେ ଯେଉଁ କମେଣ୍ଟ କରୁଛନ୍ତି ଲାଷ୍ଟ ବ୍ଲଗ୍ ଗୁଡ଼ାରେ, ମୋତେ ଏତେ ଖୁସି ଲାଗୁଛି। ଆଉ ମାନେ ମୋତେ ଏକ୍ସାଇଟମେଣ୍ଟ ସବୁବେଳେ ରହୁଛି, କିଏ କ'ଣ କମେଣ୍ଟ କଲା, କିଏ କେତେ ଭ୍ୟୁଜ୍ ଗଲା, ଏଇସବୁ ଦେଖିବାକୁ ମୋତେ ବହୁତ ମାନେ ଖୁସି ଲାଗେ ଆକ୍ଚୁଆଲି। ତ ସେସବୁ ଦେଖିକି ମୋତେ ବହୁତ ଖୁସି ଲାଗୁଛି। ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଁ ଟ୍ରାଏ କରୁଛି ସବୁଦିନ ବ୍ଲଗ୍, ସବୁଦିନ ଆଟଲିଷ୍ଟ ନୁହଁ କିନ୍ତୁ ଦିନେ ଛଡ଼ା ଦିନେ ପକାଇବା ପାଇଁ। ତ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Till then, take care, tata, bye bye.